ଏବେ ଟାଇମ୍ ହେଉଛି 8ଟା। ତ ମୁଁ ଏବେ ଭାଜିବି ଶାଗ। କାଲି ଯେଉଁ ଶାଗ ଆଣିଥିଲୁ ବଗିଚାରୁ, ସେଇଟା ବନେଇବି। ବୋଉ ଯାଇଥିଲା ନେଇକି ଆସିଛି। ତ ଏଠି ପିଆଜ ଯାଉଛି କାଟିଦେବି, ଆଉ କଡ଼େଇ ଗରମ ହେଲେ ତେଲ ପକାଇ ନେବି। ଆଉ ବୋଉ ନେଇଛି ଶାଗ ଧୋଇବା ପାଇଁ। ତ ଦେଖାଉଛି ଆଜି ଶାଗ ଭଜା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗାଇଜ୍, ଏଠି ପିଆଜ ଆଉ ଲଙ୍କା କାଟି ନେଇଛି। ଏଠି ସୋରିଷ ଫୁଟେଇବା ପାଇଁ। ଆଉ କଡ଼େଇ ଆମର ଗରମ ହେଇଗଲାଣି, ତ ଯାଉଛି ଏବେ ତେଲ ପକାଇ ନେବି। ଦେଖନ୍ତୁ, ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଗଲେ ସୋରିଷକୁ ପକାଇ ନେବି। ଦେଖନ୍ତୁ, ହେଇଗଲାଣି। ଏବେ ଲଙ୍କା ପିଆଜ ପକାଇ ନେବି। ଚକୁଛି ଖାଲି କିଚ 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 କିଚ। ପିଆଜ ପକାଇ ନେଇଛି, ଆଉ ୟାକୁ ଟିକେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଆମର ପିଆଜଟା ହେଇଗଲାଣି, ତ ଟିକେ କମେଇଦେବା ଏବେ। ତ ଶାଗ ଗୁଡ଼ାକ ପକାଇ ନେବା। ଏ ଶାଗଟାକୁ ଭଲସେ ଟିକେ ଭାଜିଲେ ବଢ଼ିଆ ଲାଗେ। କାହା କାହାକୁ ଏ ଶାଗଟା ପସନ୍ଦ ଟିକେ କହିବେ। ତ ମୁଁ ଚଟାପଟ ପକାଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପର ତଳ କରିଦେଇଛି। ଆଉ ଟିକେ ନରମ ହେଇ ଆସିଲା ପରେ ଲୁଣ ପକାଇବେ, କାରଣ ଏଇଟା ବହୁତ ଗୁଡ଼ିଏ ଘାଣ୍ଟି ହେବନି, ତ ଜଣାପଡ଼ିବ, ନହେଲେ ଅଧିକା ଲୁଣ ହେଇଯାଇପାରେ। ତ କମିଯାଉ ଟିକେ, ତାପରେ ପକାଇବେ ଲୁଣ। ଏଇ ଶାଗରୁ କ'ଣ ହେଲା କି ଅଧିକା ପାଣି ଟିକେ ବାହାରେ। ତ ଶାଗଟାକୁ ଗୋଟେ ମୁଁ ଟିପ୍ସ ବତାଉଛି, ମାନେ ବେଶୀ ଟିକେ ଯଦି ମାନେ ଯାଉ ଯାଉ ନ ହେବା ପାଇଁ, ଶାଗଟାକୁ ଅଧିକା ନ ସିଝିବା ପାଇଁ କେମିତି କ'ଣ କରିବେ, ତ ଆପଣମାନଙ୍କୁ ବତେଇ ଦେଉଛି। ତ ଟିକେ ଏଇଟା ନରମ ହେଇଯାଉ, କହିବି ଆପଣମାନଙ୍କୁ ଶାଗଟା ଅଧିକା ନ ସିଝିବା ପାଇଁ କ'ଣ ପାଣିଟାକୁ କେମିତି କଲେ ଶାଗଟା ଅଧିକା ସିଝିବନି, ତ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। କୁହନ୍ତି କି ଲୁଣଟା ପକାଇଲେ ଶାଗ ଟିକେ ଜଲ୍ଦି ନରମ ହେବ, ସେଥିପାଇଁ ପକାଇଲି। ତ ଟିକେ ଭଲସେ ତାକୁ ମିକ୍ସ କରିନେବା। ତ ସେମିତି ଧରିକି ମିକ୍ସ କରିପାରିବିନି, ସେଥିପାଇଁ ଫୋନ୍ଟାକୁ ରଖିବାକୁ ପଡ଼ିବ। ରସୁଣ 2ରୁ 3 କୁଲା ନେଇଛି। ଆଉ ଦେଖନ୍ତୁ, ନରମ ହେଇଗଲାଣି ଶାଗ ଆଉ ପାଣି ଅଧିକା ବାହାରିଲାଣି। ତ ଏଠି ଟିକେ ମାନେ ଲାଷ୍ଟ ବେଳକୁ ଟିକେ ରସୁଣ ଦେଲେ ଟିକେ ବାସ୍ନାଟା ଭଲ ଆସେ। ତ ରସୁଣ ମୁଁ ପକାଇବି, ଟିକେ ପାଣି କମିଯାଉ। ଦେଖନ୍ତୁ, ଶାଗଟା ଆମର ମାନେ ପାଣିରେ ପୁରା ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣମାନେ ଶାଗକୁ କେମିତି ଭଲ ଭାବରେ, ମାନେ ଯଦି ଆପଣ ଶାଗକୁ ଭଲସେ ସିଝେଇବା ପାଇଁ ନ ଚାହିଁବେ, ତ କେମିତି କ'ଣ କରିବେ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଶାଗ ଗୁଡ଼ାକ ଏମିତି ଏମିତି ସାଇଡ଼୍ କରିନେବେ। ଆଉ ଜଣେ ଜଣେ ଥାଆନ୍ତି ଯେ ପାଣି ଗୁଡ଼ାକ କାଢ଼ି ଦିଅନ୍ତି ଶାଗରୁ, ସେଇଟା କାଢ଼ିଦେଲେ ଟେଷ୍ଟଟା ଟିକେ ଭଲ ଲାଗେନି। ତ ଶାଗକୁ ଏମିତି କରିଦେବେ ଆଉ ମଝିରେ ପାଣି ସବୁ ଛାଡ଼ିଦେବେ। ତ ପାଣି ସବୁ ଶୁଖିଗଲା ପରେ ଆପଣମାନେ ଶାଗଟାକୁ ଭଲ ଭାବରେ ଫ୍ରାଏ କରିଦେବେ। ଦେଖନ୍ତୁ, ଆପଣମାନେ ଏଇ ଟିପ୍ସଟା ଜାଣିଥିବେ କି ନାହିଁ ମୁଁ ଜାଣିଛି, ଭାବୁଛି ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ତ ଏମିତି କରିବେ, ଶାଗ ସିଝିବନି ଅଧିକା। ତ ଗିଲା ହେଲେ ଭଲ ଲାଗେନି ଶାଗ। ତ ଏମିତି କରିକି ମୁଁ ସିଝେଇ ନେବି। ସେଇ ଶାଗ ପାଣିଟା ଆମର କମି ଆସିଲାଣି। ତ ପୁରା ଭଲସେ କମିଗଲା ପରେ ତାପରେ ଶାଗ ଗୁଡ଼ାକ ଭଲସେ ଭାଜି ନେବି ଆଉ ରସୁଣ ପକାଇବି। ଦେଖନ୍ତୁ, ଆଉ ଅଳ୍ପ ପାଣି ଅଛି, ତ ଏଇଟା ପୁରା କମିଯାଉ, ତାପରେ ଆମେ ଶାଗଟାକୁ ଭଲସେ ଭାଜି ନେବା। ତ ଯଦି ଆପଣ ଚୁଲିରେ କରିବେ, ତ ଅଧିକା ନିଆଁ ଜାଳିବେନି, ନହେଲେ ସାଇଡ଼୍ ଗୁଡ଼ାକ ଲାଗିଯିବ। କାରଣ ଏଇଟା ଇଣ୍ଡକ୍ସନ୍ଟା ବୋଲି ସେଇଟା ସାଇଡ଼୍ ଗୁଡ଼ାକ ଲାଗିବନି। ତ ସେଥିପାଇଁ ମୁଁ ଆରାମସେ ଲୋ ଫ୍ଲେମ୍ରେ ଦେଇକି ବନାଉଛି। ତ ସେମିତି ନିଆଁ ଅଳ୍ପ ଜାଳିକି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ପାଣି ଶୁଖିଗଲା, ତ ଶାଗର ପାଣିଟା। ତ ଏଠି ରସୁଣ ଦେଇଦେବି। ତାପରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମ ଶାଗ ହେଇଗଲା। ତ ଝିଅ ବି ଉଠି ଯାଇଛି, ସିଏ ବି ଆସିକି ଗାଧୋଇ ପଳେଇଲେଣି। ତ ୟାପରେ ଆମେ ଖାଇବୁ ସେ ଆସିଲା ପରେ। ତ ଏବେ ଟିକେ ରହୁଛି, ପରେ କଥା ହେଉଛି, ବାଏ।
Guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଉଛି 10:30। ତ ସକାଳେ ମୁଁ ଉଠିକି ଗାଧା ପାଧା କରିକି ସବୁ କାମ ସାରିଦେଲି। ଆଉ ତାପରେ ଶାଗ ବୋଉ ଯାଇଥିଲା ଆଣିବା ପାଇଁ ବାରିକୁ, ତ ସେଇଟା ଭାଜିଲି। ଆଉ କାଲିର ଥିଲା ଛୁଇଁ ତରକାରୀ, ସେଇଟାକୁ ଟିକେ ଫ୍ରାଏ କରିଦେଲି। ତ ଇଏ ଆସିଲା ପରେ ତାଙ୍କୁ ଦେଲି ଖାଇବା ପାଇଁ। ସେ ଗାଧା ପାଧା କରିକି ଖାଇକି ସ୍କୁଲ ଗଲେ। ଆଉ ସେପଟେ ବାପା ଆସିଲେ ବି ତାଙ୍କୁ ଦେଲି। ମୁଁ ଖାଇକି ବାସନ ଫାସନ ଧୋଇଦେଲି। ତ ଏବେ ଭାତ ବସେଇଛି, ତାପରେ କରିବି ଅଣ୍ଡା କରି। ତ ଭାତ ଆଉ ଟିକେ ହେବ, ହେଲା ପରେ ମୁଁ ଅଣ୍ଡା କରି କରିବି। ଆଉ ଏଠି ଝିଅ ଶୋଇପଡ଼ିଛି, ତ କେତେ କଷ୍ଟରେ ଶୋଇଲା। ତ ଏବେ ତ ଶୋଇଛି। ତ ଯାଉଛି ଭାତ ଓହ୍ଲେଇ ଦେବି, ଓହ୍ଲେଇଲା ପରେ ଅଣ୍ଡା ସିଝେଇ ଦେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ ଟାଇମ୍ ହେଇଛି 2ଟା ବାଜିବା ପାଇଁ ଆଉ 10 ମିନିଟ୍। ଇଏ ଆସିନାହାନ୍ତି ଏଯାଏ, କେତେବେଳେ ଆସିବେ? 2ଟାରେ ବୋଧେ ଆସିବେ। ତ ଝିଅ ସେପଟେ ଖାଇକି ଖାଲି ଏଇଁ ଏଇଁ ହେଉଛି, ସେ ଶୋଇନି। ଆଉ ବାପା ଆସିକି ଖାଇକି ଗଲେ। ଆଉ ଦେଖନ୍ତୁ, ଏଇଟା କାଲି ମୁଁ ଚୁଡ଼ି ରଖିଥିଲି, ଏଇ ଚୁଡ଼ିଟା ତ ଏଇଟା ପିନ୍ଧି ଦେଇଛି ଆଜି। ଆଉ ଯେଉଁଟା ପାଉଁଜି କାଟିଥିଲି, ସେଇଟା ବି ପିନ୍ଧି ଦେଇଛି। ଆଉ ଇଏ ଆସିଲେ ଆପଣଙ୍କୁ ଦେଖାଉଛି। ବାବୁ ଆମର ଆସିଗଲେ, ତ ଏଣ୍ଟ୍ରି କରିବେ ଏଇନେ। ରୁହନ୍ତୁ। ସେପଟେ ବାପାଙ୍କ ସହିତ କ'ଣ କଥା ହେଉଛନ୍ତି। ବାବୁଙ୍କୁ ମୁଁ ଅପେକ୍ଷା କରିଛି, କିନ୍ତୁ ବାବୁଙ୍କର ଦେଖା ନାହିଁ। ବାବୁଙ୍କର କିଛି କଥା ନାହିଁ, ପଛ କରିଦେଲେ। ତମେ ଯିବ ନା କ'ଣ ବାହାଘରକୁ? ବାହାଘରକୁ ଯିବ?
ବାପା ଆଣିଛନ୍ତି ଯେ ମାପି ନାହାନ୍ତି।
ମତେ ବି କମ ଲାଗୁଛି ବସ୍ତାଟା, ଚାଉଳ ବସ୍ତାଟା।
ସେ କହୁଛନ୍ତି ଅଧିକା, ବାପା କହୁଛନ୍ତି ଅଧିକା ଦେବାକୁ, ତମେ ଜାଣିନ କିଛି।
ଆଉ କେତେ ଗଳି ଗଳି ଆସିଛି। ମତେ ବି ଲାଗୁଛି କମ ଭଳିଆ ଲାଗୁଛି।
5 କେଜି ସର୍ଟ ହବ।
ହେଲେ ହଉ, ଆଉ କ'ଣ କରିବ? ମାପି ଦେଲେ ଜଣା ପଡ଼ିବ, ମାପି ଦେଲେ ଜଣା ପଡ଼ିବ।
ଦେଖିବା ଆଜି ଖାଇବା ପୂର୍ବରୁ ମାପିଦେବା ଆଜି।
ଯେ ଅଛି ଚାଉଳ ଗୁଡ଼ାକ ଆମର।
ହଁ।
ଚାଉଳ ଅଛି।
ଏଇଠି ଗୋଟେ ବାରକେଇକି ଜିନିଷ ମାପେଇ ଦେ, ମାପେଇକି ଗୋଟେ ବାର କରିଦବୁ।
ଏଇଠି କ'ଣ 50 କେଜି ଧରିବ କି 25 କିଲୋ?
ଯେତିକି ବି ଧରୁ, ଏତେ ମାରିଦେଲା ଆଉ ଢାଳିକି ମାପିଦେଲା ହବନି କନଫର୍ମ ହବ କେତେ ଅଛି ଦେଖି।
ହଉ। ହଉ।
କିନ୍ତୁ ମାପିକି ସବୁବେଳେ ଆଣିବା କଥା, ସେମିତି ମାରିବା କଥା।
ହଉ, ରହୁଛି, ବାଏ ବାଏ।
ବସ୍ତାଟା ମେସିନରେ।
ବାଏ ବାଏ। କଣ ଏପଟେ ନା, ଏପଟେ ନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। କିରେ ବୁଢ଼ୀଟା? ଓ ଆସିକି ମୋବାଇଲ କେଞ୍ଚି ପକେଇଲା। ଆଉ ହିରୋ ଭାବୁଛନ୍ତି ନିଜକୁ ନିଜ, ନିଜକୁ ନିଜ ନି ତ ବାବା ଭାବୁଛନ୍ତି ହିରୋ, ହିରୋ, ହିରୋ। ଏଇଟା ମୋ ଝିଅ ଅନେଇଦେଲା ତ ଦେଖିଦେଲା ଭିଡ଼ିଓ ହେଉଛି ବୋଲି, ତ ସେଥିପାଇଁ ବୁଲି ପଡ଼ିଲା। ଟିକେ ଅନେଇଦେଲା, ପୁଣି ଉଠି ପଡ଼ିଲା। ଖାଲି ହସି ଦଉଛି, ଖାଲି ହସି ଦଉଛି। ଦେଖନ୍ତୁ ଗାଈ, ଝିଅ ଏଠି ଖେଳୁଛି ଆଉ ସେ ସେପଟେ ଶୋଇଛନ୍ତି। ସ୍କୁଲରୁ ଆସିଲା ପରେ ଆମେ ଖାଇଲୁ। ତ ଏଇନେ ଝିଅ ଶୋଇବନି ଟୋଟାଲି, ତାକୁ ଧରିବାକୁ ପଡ଼ିବ। ତ ଏବେ ଟାଇମ୍ ହେଉଛି 2:30। ତ ଦେଖା ହବ ଇଭିନିଂରେ। ରହୁଛି, ବାଏ, ଟାଟା। ଝିଅକୁ ଆଜି ଏଇ ଟାଇପ୍ର ଟିକା ଲଗେଇ ଦେଇଛି। ଟାଟା, ଟାଟା। ଝିଅ, ବାଏ କହିଦେ, ବାଏ କହିଦିଅ। ସେ ଖାଲି ହସୁଛି। ହଉ, ବାଏ ବାଏ ବାଏ। କିଏ ଏମିତି ହସୁଛି? ହେତିକି ହସ, ହେତିକି, ହେତିକି ହସୁ। ଆରେ ବାଇ ଚଢ଼େଇ, ତମା ଯାଇଛି ଗାଈ ଚରେଇ, ତମା ଯାଇଛି ହଗୁ। କାନ୍ଦ ତାର, କାନ୍ଦ, କାନ୍ଦ, କାନ୍ଦ। କିଏଟା?
ଟାଉଣ୍ଟୁଲୁ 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 ଟାଉଣ୍ଟୁଲୁ।
ପଡ଼ିବ କି?
ଟାଉଣ୍ଟୁଲୁ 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 ଟାଉଣ୍ଟୁଲୁ।
ଆସ୍ତେ, ମୁଣ୍ଡ ହଲିବ।
କିଏ ସେ ନେବ ଲାସିଆ ମାଇକୁ? କିଏ ନେବ ଲାସିଆ ମାଇକୁ? କିଏ ନେବ ଲାସିଆ ମାଇକୁ? ଲାସିଆ ମାଇକୁ ନିଅ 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 ନିଅ। ଏଇଟା ଏଇଟା ନିଅ ଲାସିଆ ମାଇକୁ। ଝୋଲ ହାତୀ ଝୋଲ, ଝୋଲ ହାତୀ ଝୋଲ।
ନ ଶୋଇକି ଝୋଲ ହାତୀ ଝୋଲ ହଉଥା।
ଝୋଲ ହାତୀ ଝୋଲ, ଲାସିଆ ମାଇକୁ ନେଇଯ।
ଏରେ ତଳେ ପଡ଼ିଗଲା, ଏରେ ତଳେ ପଡ଼ିଗଲା, ତଳେ ପଡ଼ିଗଲା, ତଳେ ପଡ଼ିଗଲା। ଖାଲି ୟାକୁ ବୁଲଉଥାଅ। ହସୁଛି କାନ୍ଦୁଛି, ହସୁଛି କାନ୍ଦୁଛି, ହସୁଛି। ଏ ହସାନି ଜୋର ବେଶୀ। ପୁଣି କାନ୍ଦିଲା। ନେ, ତାକୁ ଟିକେ ବୁଲେଇ ଦେଲୁ ଝିଅ, ତାକୁ ଟିକେ ବୁଲେଇ ଦେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ମୁଁ ସବୁ କାମ ଫାମ ସାରିଦେଲି। ଏବେ ଟାଇମ୍ ହେଲାଣି 6ଟା, ଏମିତି 6:30 ଭଳିଆ ହେଇଗଲାଣି। ଏଇଠି ଭାତ ବସେଇ ନେଇଛି ଆଉ ଇଏ ଆଣୁଛନ୍ତି, ସେଇଟା ବନେଇବି ଆଉ ଡାଲି ବନେଇବି। ତ ଆଜି ଭାବୁଛି ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ମୁଁ ରହୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching. Bye, take care, good night.